ଭୁଶୁଡ଼ିଲା ଭୁବନେଶ୍ୱର ଏୟାରପୋର୍ଟରେ ନିର୍ମାଣାଧୀନ ଛାତ। କନଷ୍ଟ୍ରକ୍ସନ କମ୍ପାନୀର ଦାୟିତ୍ୱହୀନତା ଉପରେ ଉଠୁଛି ଅଙ୍ଗୁଳି। ଉପଯୁକ୍ତ ପ୍ରକ୍ରିୟା ପାଳନ ହେଉନଥିବା ସନ୍ଦେହ। ଏୟାରପୋର୍ଟ ଟର୍ମିନାଲ ଲିଙ୍କ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ଜଣେ ମୃତ, ଜଣେ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତୁର୍କୀରେ ବଡ଼ ଧରଣର ଭୂମିକମ୍ପ, ଭାଙ୍ଗିଗଲା ବଡ଼ ବଡ଼ କୋଠା। 18ରୁ ଅଧିକ ମୃତ, 500ରୁ ଉର୍ଦ୍ଧ୍ୱ ଆହତ, ମେଡିକାଲରେ ଭର୍ତ୍ତି। ରାତି ପାହିଲେ ଗଣତନ୍ତ୍ର ଦିବସ। ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ଚାରିସ୍ତରୀୟ ବ୍ୟବସ୍ଥାରେ 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ମୁତୟନ। ଭୁବନେଶ୍ୱର 1 ନମ୍ବର ହାଟ ନିକଟରେ ବାଇକ୍ ପାର୍କିଂ କଟକଣା ପରେ ଦୋକାନ ବଜାର ହଟାଇଲା ବିଏମ୍ସି। ଠେଲାଗାଡ଼ିରେ ଥିବା ଫଳ ଦୋକାନକୁ ଫିଙ୍ଗିବା ନେଇ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା। ପୁରୀ ଜିଲ୍ଲା ପିପିଲି ମୁକୁନ୍ଦପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଧକ୍କାରେ ଦୁଇ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସ୍କୁଲକୁ ଫେରୁଥିବା ବେଳେ ପିଟିଲା ଅଟୋ।